ଚଳନ୍ତା ବସ୍ରୁ ଖସି ପଳାଇଲା ଚକା। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ। ମୟୂରଭଞ୍ଜ ଠାକୁରମୁଣ୍ଡା ଥାନା ଅସନବଣୀ ଛକରେ ଅଘଟଣ। ଭୁବନେଶ୍ୱରରୁ ରାଇରଙ୍ଗପୁର ଯାଉଥିଲା ବସ୍। ସୁନ୍ଦରଗଡ଼ କୋଇଡ଼ା ପରିବହନ କାର୍ଯ୍ୟାଳୟରୁ ବଡ଼ ଧରଣର ଲୁଟ୍। କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ 3 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି 7ରୁ 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତ। ସିସିଟିଭିରେ କଏଦ ଲୁଟ୍ ବେଳର ଦୃଶ୍ୟ। ଛାନଭିନ୍ କରୁଛି ପୋଲିସ। ଆଜି ବିହାରରେ ଶପଥ ନେବ ନୂଆ ସରକାର। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନୀତିଶ। ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା ଉପମୁଖ୍ୟମନ୍ତ୍ରୀ। ଶପଥ ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀଙ୍କ ସହ 11 ରାଜ୍ୟର ମୁଖ୍ୟମନ୍ତ୍ରୀ। ଆଜି ଝାରସୁଗୁଡ଼ା ଏୟାରପୋର୍ଟରେ ଓହ୍ଲାଇବେ ରାଷ୍ଟ୍ରପତି। ସକାଳ 10ଟା 5ରେ ଦିଲ୍ଲୀରୁ ବାୟୁସେନା ବିମାନରେ ଆସି ଝାରସୁଗୁଡ଼ାରେ ପହଞ୍ଚିବେ। ଛତିଶଗଡ଼ରେ ରହିଛି କାର୍ଯ୍ୟକ୍ରମ। 10 ମିନିଟ୍ ରହଣି ପରେ ଅମ୍ବିକାପୁର ଗସ୍ତ କରିବେ ରାଷ୍ଟ୍ରପତି। ହ୍ୱାଟ୍ସଆପ୍ ୟୁଜରଙ୍କ ଡାଟା ନିରାପତ୍ତା ନେଇ ପୁଣି ଉଠିଲା ପ୍ରଶ୍ନ। ଭିଏନା ୟୁନିଭର୍ସିଟିର ଗବେଷକଙ୍କ ମତ, ବିପଦରେ 350 କୋଟି ହ୍ୱାଟ୍ସଆପ୍ ୟୁଜରଙ୍କ ଡାଟା। ଅପବ୍ୟବହାର ହୋଇପାରେ ପ୍ରୋଫାଇଲ୍ ପିକ୍ଚର, ଷ୍ଟାଟସ୍ ଏବଂ ଆବାଉଟ୍ ସେକ୍ସନର ବିବରଣୀ। ନଭେମ୍ବର 22ରେ ଆସୁଛି ଆଉ ଏକ ଲଘୁଚାପ। 24 ତାରିଖରେ ଅବପାତର ରୂପ ନେବା ସମ୍ଭାବନା। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବଢ଼ିବ ବର୍ଷା। ରାଜ୍ୟରେ କମିବ ଶୀତ। 26 ତାରିଖରୁ ପୁଣି ଖସିବ ପାରଦ।